ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ପିଲାଙ୍କର ନୂଆ ଏକ୍ଜାମ୍ ପାଟର୍ନ ଉପରେ ଡିସ୍କସ୍ କରିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏହି ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଲେ, ବର୍ତ୍ତମାନ ଆମେ ଦଶମ ପିଲାଙ୍କର ନୂଆ ଏକ୍ଜାମ ପାଟର୍ନ ଉପରେ ଡିସ୍କସ୍ କରିବା, ହେଲା। ତ ପିଲେ, ଯେଉଁମାନେ ଆଗରୁ ପାସ୍ ଆଉଟ୍ ଅଲରେଡି ହେଇସାରିଛନ୍ତି ଦଶମ ପିଲାମାନେ, ତ ସେମାନଙ୍କର ଏକ୍ଜାମ ସେମାନେ ଯୋଉ ଭଳିଆ ଭାବରେ ଏକ୍ଜାମ ଦଉଥିଲେ ଆଉ ତମେ ଏଇ ବର୍ଷ ଯୋଉ ପିଲାମାନେ ଏକ୍ଜାମ ଦବ ତାଙ୍କଠାରୁ ଆଉ ତମର ଯଦି ଆମେ କରିବା, ସେଇଟା ତମର ବହୁତ ଫରକ ରହିବ, ହେଲା, ପୁରା ଡିଫରେଣ୍ଟ ହେଲା। କାହିଁକି ନା ସେମାନେ ଦେଖ, ଟୋଟାଲ ସେମାନେ ଚାରିଟା ଏକ୍ଜାମ ଦିଅନ୍ତି। ଗୋଟେ ପ୍ରି ଟେଷ୍ଟ ଦିଅନ୍ତି, ଟେଷ୍ଟ ଦିଅନ୍ତି, ଆଉ ପ୍ରି ବୋର୍ଡ ଦିଅନ୍ତି, ଆଉ ଯୋଉଟା ଫାଇନାଲ ଏକ୍ଜାମ ବୋର୍ଡ ପରୀକ୍ଷା ଦିଅନ୍ତି। କିନ୍ତୁ ସେମାନେ ଟୋଟାଲ କେତେ ଦେଲେ? ଚାରିଟା ଏକ୍ଜାମ ଦେଲେ। ତମେ ଟୋଟାଲ ଦବ ଛଅଟା ଏକ୍ଜାମ ଦବ, ହେଲା। ଯୋଉ ଛଅଟା ହେଲା, ମାନେ ଟୋଟାଲ ନମ୍ବର ଅଫ ଏକ୍ଜାମ ହେଲା, ଟୋଟାଲ ଏକ୍ଜାମ ତମର ହବ କେତେଟା? ଛଅଟା ଏକ୍ଜାମ ହବ ଟୋଟାଲ ତମର, ହେଲା। କିନ୍ତୁ ଏଇ ଯୋଉ ଟୋଟାଲ ଛଅଟା ଏକ୍ଜାମ ହବ, ଏଇଟା ତମର ଦିଟା ଷ୍ଟେଜରେ ହବ, ହେଲା। ମାନେ ଗୋଟେ ହବ ଟର୍ମ ୱାନ୍, ହେଲା। ଗୋଟେ ଟର୍ମ ୱାନ୍ ତମର ଏଇଟା ଦି ପ୍ରକାର ହବ, ହେଲା। ମାନେ ଟର୍ମ ୱାନ୍ ଗୋଟେ ହବ ଆଉ ଗୋଟେ ହବ ଟର୍ମ ଟୁ, ହେଲା। ଟୋଟାଲ ତମର ଏଇ ଦିଟା ପରୀକ୍ଷାରେ ହବ। ଏଇ ଯୋଉ ଟୋଟାଲ ଏଇ ଯୋଉ ଛଅଟା ପରୀକ୍ଷା ହବ, ଏଇଟା ଗୋଟେ ଟର୍ମ ୱାନ୍ ଆଉ ଟର୍ମ ଟୁ ଏଇଭଳି ଭାବରେ ଦିଟା ହବ, ହେଲା। ଏଇ ଯୋଉ ଟର୍ମ ୱାନ୍ ଅଣ୍ଡରରେ ତିନିଟା ପରୀକ୍ଷା ହବ ଆଉ ଟର୍ମ ଟୁ ଅଣ୍ଡରରେ ମଧ୍ୟ ତିନିଟା ପରୀକ୍ଷା ହବ, ହେଲା। ଏଥିରେ ତିନିଟା ଏକ୍ଜାମ ହବ ଆଉ ଏଥିରେ ମଧ୍ୟ କଣ ତିନିଟା ପରୀକ୍ଷା ହବ, ହେଲା। ତ ଏଇ ଯୋଉ ତିନିଟା ପରୀକ୍ଷା ହବ, ଏଥିରେ କଣ ନା ପିଲେ ଦେଖ, ଏଇଥିରେ ଯୋଉ ଟର୍ମ ୱାନରେ ଦିଟା ଇଣ୍ଟରନାଲ ଏକ୍ଜାମ ହବ ଆଉ ଗୋଟେ ଫାଇନାଲ ଏକ୍ଜାମ ହବ, ହେଲା। ଇଣ୍ଟରନାଲ ଯୋଉଟାକୁ ସେଇଟାକୁ କୁହନ୍ତି ଫର୍ମେଟିଭ ଆସେସମେଣ୍ଟ, ଯୋଉଟାକୁ ସର୍ଟରେ ଲେଖାଯାଏ ଏଫ ଏ, ହେଲା। ଫର୍ମେଟିଭ ଆସେସମେଣ୍ଟ ଏଇଟା ହେଲା ଏଫ ଏ ୱାନ୍ ଗୋଟେ ହବ ଆଉ ଏଫ ଏ ଟୁ ଗୋଟେ ହବ, ହେଲା। ଏଇଟା ଦିଟା ଇଣ୍ଟରନାଲ ଏକ୍ଜାମ ହବ ଆଉ ଗୋଟେ ଫାଇନାଲ ଏକ୍ଜାମ ହବ, ସେଇଟା କୁହନ୍ତି ସମେଟିଭ ଆସେସମେଣ୍ଟ, ହେଲା, ଯୋଉଟାକୁ ସର୍ଟରେ ଏସ୍ ଏ ଲେଖାଯାଏ, ହେଲା। ଏଇଟା ତମର ହବ, ଏଇଟା ହେଲା ଫାଇନାଲ ଏକ୍ଜାମ, ହେଲା, ଆଉ ଏଇଟା ହେଲା ତମର ଇଣ୍ଟରନାଲ, ହେଲା। ଏ ଦିଟା ହେଲା ତମର ଇଣ୍ଟରନାଲ। ଏଇ ଯୋଉ ପିଲେ ଏଇଟା ଦେଖ, ଏଠି ଯେମିତି ଦିଟା ଇଣ୍ଟରନାଲ ହେଲା, ଗୋଟେ ଫାଇନାଲ ଏକ୍ଜାମ ହେଲା, ଟର୍ମ ଟୁ ରେ ବି ସେଇଭଳିଆ ହବ। ଏଠି ତାହେଲେ ହେଇଯିବ କେତେ ନା FA 3, formative assessment 3, internal 3, ଆଉ ଗୋଟେ ହବ ଇଣ୍ଟରନାଲ 4, ଆଉ ଗୋଟେ ଫାଇନାଲ ଏକ୍ଜାମ ହବ। ଏଇଟା ଦେଖ, ଏଇଟା ସମେଟିଭ ଆସେସମେଣ୍ଟ 1 ହେଲା, ତ ଏଠି ହବ ସମେଟିଭ ଆସେସମେଣ୍ଟ 2, ହେଲା। ତ ଦେଖ, ବର୍ତ୍ତମାନ ତମର 1, 2, 3, ଏଠି ମଧ୍ୟ 3, ଟୋଟାଲ ତମର କଣ ଛଅଟା ପରୀକ୍ଷା ହେଲା। ତ ଇଣ୍ଟରନାଲ ଏକ୍ଜାମ ଦେଖ, ଏ ଦିଟା ଏଠି ଟର୍ମ 1 ରେ ଦିଟା ଇଣ୍ଟରନାଲ ହବ ଆଉ ଟର୍ମ 2 ରେ ଦିଟା ଇଣ୍ଟରନାଲ। ଟୋଟାଲ ତମର ଇଣ୍ଟରନାଲ ଏକ୍ଜାମ ଚାରିଟା ହବ। ଆଉ କଣ ଯୋଉ ଫାଇନାଲ ଏକ୍ଜାମ, ଏଠି ଟର୍ମ 1 ରେ ଗୋଟେ ଫାଇନାଲ ଏକ୍ଜାମ ହବ ଆଉ ଟର୍ମ 2 ରେ ଗୋଟେ ଫାଇନାଲ ଏକ୍ଜାମ ହବ, ଟୋଟାଲ ଦିଟା ଫାଇନାଲ ଏକ୍ଜାମ ହବ, ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଇଣ୍ଟରନାଲ ଚାରିଟା ହବ, ଆର ଟୋଟାଲ କେତେ ମାର୍କ ହବ, ହେଲା, ଫୁଲ ମାର୍କ କେତେ ହେଲା। ତ ପିଲେ, ଏଇ ଯୋଉ ଇଣ୍ଟରନାଲ ଏକ୍ଜାମ ଗୁଡା ହବ, ଏଇ ଟୋଟାଲ ମାର୍କ ଆର 20, ଆର ମଧ୍ୟ 20, ହେଲା। ଏଇ ଯୋଉ ଇଣ୍ଟରନାଲ ଗୁଡାକ ଯାହା ବି ହବ, ଏ ସବୁ 20 ମାର୍କ, ହେଲା। ଇଏ 20 20 ସବୁ ଇଣ୍ଟରନାଲ, ଚାରିଟା ଇଣ୍ଟରନାଲ 20 20 ମାର୍କର ହବ, ହେଲା। ଆଉ ଏଇଠି ଯୋଉ ତମର ଇଣ୍ଟରନାଲ ଏକ୍ଜାମ ହବ, ଏଇଟା ତମର ସ୍କୁଲ ସାର୍, ଯୋଉଟା ତମର କ୍ଲାସ ଟିଚର କରେଇ ପାରନ୍ତି ବା ଯୋଉ ସବଜେକ୍ଟର ଯୋଉ ଟିଚର ପଢନ୍ତି ସିଏ ମଧ୍ୟ କରେଇ ପାରିବେ, ହେଲା। କିନ୍ତୁ ଆମର ଯୋଉ ଟର୍ମ ୱାନ୍ ର ଯୋଉ ଫାଇନାଲ ଏକ୍ଜାମଟା ହବ, ହେଲା, ସମେଟିଭ ଆସେସମେଣ୍ଟ 1, ଯୋଉ ଟର୍ମ ୱାନ୍ ର ଯୋଉ ତିନିଟା ପରୀକ୍ଷା, ଦିଟା ତ ଇଣ୍ଟରନାଲ ଗଲା, ଆଉ ଯୋଉ ଫାଇନାଲ ଏକ୍ଜାମଟା ସେଇଟା ତମର ହବ 50 ମାର୍କ, ହେଲା, 50 ମାର୍କ। ଏଇଟା ମାର୍କସ ମୁଁ ଲେଖି ଦଉଛି, ହେଲା। ଏଇଟା ତମର ଯୋଉ ଫାଇନାଲ ଏକ୍ଜାମଟା ଟର୍ମ ୱାନ୍ ହବ, ଏଇଟା ହବ 50 ମାର୍କ, ହେଲା। ଏଇ ଯୋଉ 50 ମାର୍କର ପିଲେ ହବ, ଏଇଟା ଓନ୍ଲି ଅବଜେକ୍ଟିଭ ଟାଇପ ହବ, ହେଲା, ଓନ୍ଲି ଅବଜେକ୍ଟିଭ, ଖାଲି ଏମସିକ୍ୟୁ। ତମେ ଯୋଉଟା ଗୋଲ ବୁଲଉଛ, ଯୋଉଟା ଏଇ ଯୋଉ ଫାଇନାଲ ଏକ୍ଜାମଟା ହବ, ଏଇଟା କେବଳ କଣ ଏମସିକ୍ୟୁ ହବ, ହେଲା। ଏଇ ଦେଖ, ବର୍ତ୍ତମାନ ତମ ଟର୍ମ ୱାନ୍ ର କଣ ନା ଦିଟା ଇଣ୍ଟରନାଲ ହେଲା, ଦିଟା ଇଣ୍ଟରନାଲ 20 20 ମାର୍କର ହବ, ହେଲା। ଆଉ ଯୋଉ ଫାଇନାଲ ଏକ୍ଜାମଟା ହବ, ସେଇଟା ହବ କେତେ ମାର୍କର? 50 ମାର୍କର। ଯୋଉ 50 ମାର୍କର ଏକ୍ଜାମ ହବ, ସେଇଟା ଓନ୍ଲି ଆସିବ ଅବଜେକ୍ଟିଭ କ୍ୱେଶ୍ଚନ, ସେଥିରେ ସବଜେକ୍ଟିଭ କିଛି ଆସିବ ନାହିଁ, ହେଲା। ତ ବର୍ତ୍ତମାନ ଟର୍ମ ୱାନ୍ ସରିଲା, ତିନିଟା ପରୀକ୍ଷା ସରିଲା। ତାପରେ ଟର୍ମ ଟୁ ହେଲା। ତ ଟର୍ମ ଟୁ ରେ ସେଇଭଳିଆ ଭାବରେ ଏ ଯୋଉ ଇଣ୍ଟରନାଲ ଦିଟା, ସେଇଟା ତ ସେଇଭଳିଆ 20 20 ମାର୍କର ହବ। ଆଉ ଯୋଉ ଫାଇନାଲ ଏକ୍ଜାମଟା, ଟର୍ମ ଟୁ ର ଫାଇନାଲ ଏକ୍ଜାମଟା, ଏଠି ଆମେ ଟର୍ମ ୱାନ୍ ର ଫାଇନାଲ ଏକ୍ଜାମ ଦେଖିଲେ 50 ମାର୍କ, ହେଲା। କିନ୍ତୁ ଟର୍ମ ଟୁ ର ଯୋଉ ଫାଇନାଲ ଏକ୍ଜାମଟା ହବ, ସେଇଟା ଟୋଟାଲ ହବ 80 ମାର୍କ, ହେଲା। ଟୋଟାଲ ହବ 80 ମାର୍କ, ହେଲା। ଏଇ ଯୋଉ 80 ମାର୍କ ହବ, ତ ପିଲେ ଏଇ ଯୋଉ 80 ମାର୍କରୁ ଏଇଟା ହବ 50 ପ୍ଲସ 30, ହେଲା। କଣ 50 ପ୍ଲସ 30 ନା ଏଇ ଯୋଉ 50ଟା ହବ, ଏଇଟା ହବ ଅବଜେକ୍ଟିଭ, ହେଲା। ଏଇଟା ହବ ଅବଜେକ୍ଟିଭ, ଏଇ ଯୋଉ 50 ମାର୍କର ଅବଜେକ୍ଟିଭ ଆସିବ। ଆଉ ଯୋଉ 30 ମାର୍କ ରହିଲା, ଏଇଟା ତମର ଆସିବ ସବଜେକ୍ଟିଭ, ହେଲା। ତାପରେ ଦେଖ, ତମର ଯୋଉ ଟର୍ମ 2 ର ଯୋଉ ଫାଇନାଲ ଏକ୍ସାମ ହବ, ସେଠି କଣ ସବଜେକ୍ଟିଭ ଆସିବ, ହେଲା। କିନ୍ତୁ ଟର୍ମ 1 ର ଫାଇନାଲ ଏକ୍ସାମ ରେ କେବଳ କଣ ଆସିଲା? ଅବଜେକ୍ଟିଭ ଆସିବ, ହେଲା। କିନ୍ତୁ ଟର୍ମ 2 ରେ ଅବଜେକ୍ଟିଭ ବି ଆସିବ ଆଉ ସବଜେକ୍ଟିଭ ବି ଆସିବ। ଅବଜେକ୍ଟିଭ ହବ 50 ମାର୍କ ଆଉ ସବଜେକ୍ଟିଭ ହବ 30 ମାର୍କ, ହେଲା। ତ ପିଲେ, ଏଇ ଯୋଉ ଏକ୍ସାମ ଗୁଡା ଯେବେ ହବ, ତାର ମଧ୍ୟ ଡେଟ୍ ଅଲରେଡି ଡିସାଇଡ ହେଇସାରିଛି, ହେଲା। ଏଇଟା ତମର ଏଇ ଯୋଉ ଇଣ୍ଟରନାଲ 1 ଟା ହବ, ଏଇଟା ସେପ୍ଟେମ୍ବର ମାସରେ ହବ, ହେଲା। ସେପ୍ଟେମ୍ବର ମାସରେ ହବ। ଆଉ ଏଇଟା ଯୋଉ ହବ, ନଭେମ୍ବର ମାସର ଫାର୍ଷ୍ଟ ୱିକରେ ହେଇଯିବ, ହେଲା। ଏଇ ଯୋଉ ଇଣ୍ଟରନାଲ 1 ଟା ସେପ୍ଟେମ୍ବର ମାସର ସେକେଣ୍ଡ ୱିକରେ ହେଇଯିବ, ଆଉ ଇଣ୍ଟରନାଲ 2 ଟା ତମର ନଭେମ୍ବର ମାସର ଫାର୍ଷ୍ଟ ୱିକରେ ହେଇଯିବ। ଆଉ ଯୋଉ ଫାଇନାଲ ଏକ୍ସାମ ଟା, ଟର୍ମ 1 ର ଯୋଉ ଫାଇନାଲ ଏକ୍ସାମ ଟା, ଏଇଟା ନଭେମ୍ବରର ଲାଷ୍ଟ ମନ୍ଥରେ ହେଇଯିବ, ହେଲା। ନଭେମ୍ବରର ଲାଷ୍ଟ ମନ୍ଥରେ, ହେଲା। ତମକୁ ମୁଁ ନୋଟିଫିକେସନଟା ଦେଖେଇବି ଯୋଉ ମାନେ ସେଟା ଯୋଉ ଅଲରେଡି ଆସିଛି, ହେଲା। ଏଇଟା ସବୁ ମୁଁ ମନକୁ କହୁନି, ହେଲା। ନୋଟିଫିକେସନ ଦେଖିକି ତମକୁ କହୁଛି, ହେଲା। ତ ବର୍ତ୍ତମାନ ଏଇଟା ଦେଖ, ଏଇଟା ହବ ସେପ୍ଟେମ୍ବର ମାସରେ, ଏଇଟା ହବ ନଭେମ୍ବର ମାସରେ, ଆଉ ଯୋଉ ଏଇଟା ମଧ୍ୟ ନଭେମ୍ବରର ଶେଷ ମାସରେ, ଏଇଟା ନଭେମ୍ବର ସେକେଣ୍ଡ ୱିକ୍ ହେଇଯିବ, ହେଲା। ଆଉ ଏଇଟା ନଭେମ୍ବରର ଶେଷ ସପ୍ତାହରେ ହେଇଯିବ, ହେଲା, ନଭେମ୍ବର ଲାଷ୍ଟ ୱିକ୍, ହେଲା। ତାପରେ ଯେତେବେଳେ ଟର୍ମ 2 ଏକ୍ସାମଟା ହବ, ଆଉ ଏଇଟାର ଇଣ୍ଟରନାଲ 3ଟା ହବ ତମର ଜାନୁଆରୀ, ହେଲା, ଜାନୁଆରୀ ସେକେଣ୍ଡ ୱିକରେ ହେଇଯିବ, ହେଲା। ଆଉ ଯୋଉ ଟର୍ମ, ସରି, କଣ ଏଇଟା, ଫର୍ମେଟିଭ ଆସେସମେଣ୍ଟ 4, ଯୋଉଟା ଇଣ୍ଟରନାଲ 4, ଏଇଟା ହବ ମାର୍ଚ୍ଚ ମାସରେ, ହେଲା। ଏଇଟା ମାର୍ଚ୍ଚର ସେକେଣ୍ଡ ୱିକରେ ହେଇଯିବ। ଆଉ ତମର ଯୋଉ ଫାଇନାଲ ଏକ୍ସାମଟା ହବ, ଏଇ ଯୋଉ ଫାଇନାଲ ଏକ୍ସାମଟା, ଏଇଟା ତମର ହବ ଏପ୍ରିଲ ଲାଷ୍ଟ ୱିକ୍, ହେଲା। ଏଇଟା ହବ ଏପ୍ରିଲ ମାସରେ। ତ ପିଲେ, ଟୋଟାଲ ତ ଏବେ ତମର ମାସ ବି ଅଲରେଡି ଆସିଲାଣି, ତ ତମକୁ ବହୁତ ଭଲସେ ପଢିବାକୁ ପଡିବ, ହେଲା। ଏଇଟା ସେପ୍ଟେମ୍ବର ମାସରେ ଇଣ୍ଟରନାଲ 1, ଇଣ୍ଟରନାଲ 2 ନଭେମ୍ବର ମାସର କଣ ସେକେଣ୍ଡ ୱିକ୍, ଆଉ ଯୋଉ ଟର୍ମ 1 ଫାଇନାଲ ଏକ୍ସାମଟା, ସେଇଟା ହବ ନଭେମ୍ବର ମାସର ଲାଷ୍ଟ ୱିକରେ, ହେଲା। ଆଉ ସେମିତି ଇଣ୍ଟରନାଲ 3ଟା ହବ ଜାନୁଆରୀ ମାସର ସେକେଣ୍ଡ ୱିକ୍, ଆଉ ଇଣ୍ଟରନାଲ 4ଟା ମଧ୍ୟ ହବ ମାର୍ଚ୍ଚ ମାସର ସେକେଣ୍ଡ ୱିକ୍, ଆଉ ତମର ଯୋଉ ଫାଇନାଲ ଏକ୍ସାମଟା ହବ, ଏଇଟା ହବ କଣ ଏପ୍ରିଲ ମାସର ଲାଷ୍ଟ ୱିକରେ ହେଇଯିବ, ହେଲା। ତ ପିଲେ ଦେଖ, ଆର ମଧ୍ୟ ଅଲରେଡି ଆସିଯାଇଛି ଯେ ଯୋଉ ଇଣ୍ଟରନାଲ 1 ରେ କୋଉଠୁ କୋଉ ଯାଏଁ ପଡିବ, ଇଣ୍ଟରନାଲ 2 ରେ କୋଉଠୁ କୋଉ ଯାଏଁ ପଡିବ, ହେଲା। ଏଇଟା ମଧ୍ୟ ଅଲରେଡି ଆସିଯାଇଛି, ମୁଁ ଏଇଟା ଆଗକୁ ଦେଖେଇବି, ହେଲା। ତ ପିଲେ ଦେଖ, ଏଇ ଯୋଉ ଟର୍ମ 1 ର ଯୋଉ ଫାଇନାଲ ଏକ୍ସାମଟା ହବ, ହେଲା, ଏଇ ଯୋଉ ଫାଇନାଲ ଏକ୍ସାମ ରେ ଅଧା ଆସିବ। ତମ ବହିର ଯାହା ବି ଯେତିକି ପଢା ହେଇଛି ତମର ଅଧା, ମାନେ ମୁଁ କହିବି ତମକୁ ଏଇଠୁ ଏଇ ଯୋଉ ଫାଇନାଲ ଏକ୍ସାମ ରେ ଟର୍ମ 1 ର କୋଉଠୁ କୋଉ ଯାଏଁ ଆସିବ, ମୁଁ ଆଗକୁ କହିବି, ହେଲା। ଆଉ କିନ୍ତୁ ଏଇ ଯୋଉ ଫାଇନାଲ ଏକ୍ସାମଟା ହବ, ଟର୍ମ 2 ର ଯୋଉ ଫାଇନାଲ ଏକ୍ସାମଟା ହବ, ଏଇଟା ପୁରା ଟୋଟାଲ କିନ୍ତୁ ଆସିବ ଏଥିରେ, ହେଲା। ଏଥିରେ କିନ୍ତୁ ଅଧା ଆସିବ, ହେଲା। କିନ୍ତୁ ଏଇ ଟର୍ମ 2 ର ଯୋଉ ଫାଇନାଲ ଏକ୍ସାମଟା, ଏଥିରେ ସବୁତିକ ଆସିବ, ହେଲା। ତମ ବହିର ଯାହା ବି ଅଛି, ତମର ତ ଅଧା ସିଲାବସ କଣ କମି ଯାଇଛି, କେତେ ଗୁଡା କଟି ଯାଇଛି, କେତେ କେତେ ପାର୍ଟ ଗୁଡାକ, ହେଲା। ଆଉ ଯୋଉ ପାର୍ଟ ଗୁଡା ରହିବ, ସେଇ ପାର୍ଟର ଗୁଡା ସବୁ କଣ ଏଇ ଯୋଉ ଫାଇନାଲ ଏକ୍ସାମ, ଟର୍ମ 2 ର ଯୋଉ ଫାଇନାଲ ଏକ୍ସାମ ହବ, ସେଇଟାରେ ସବୁତିକ ଆସିବ, ହେଲା।
ତ ପିଲେ, ତମକୁ ମୁଁ ଯୋଉ କହିଥିଲି ନୋଟିଫିକେସନ ଦେଖିବା କଥା, ଏଇଟା ଦେଖ। ବର୍ତ୍ତମାନ ତମକୁ ନୋଟିଫିକେସନ ଦେଖିପାରୁଥିବ ତମେ। ଏହା ଦେଖ, ଏଇ ନୋଟିଫିକେସନଟି ଆସିଛି Board of Secondary Education Odisha, Cuttack, ହେଲା। ଦେଖ, ଡେଟ୍ ମଧ୍ୟ ଏବେ ପଡ଼ିଛି 9/8/2021, ହେଲା। ତ ପିଲେ, ମୁଁ ତମକୁ ଡାଇରେକ୍ଟ ଦେଖଉଛି। ଦେଖ, ଏଇଟା କେବଳ ଏଇ ଯୋଉ ନୂଆ ଏକ୍ସାମ, ଏଇ ଯୋଉ ପାଟର୍ନଟା ହବ, ଏଇଟା କେବଳ 2021 ଆଉ 22, ହେଲା। ଏଇ ବର୍ଷ, ମାନେ ଏଇ ବର୍ଷ ଯୋଉ ପିଲା ଏକ୍ସାମ ଦେବେ, ଏବେ ଯୋଉମାନେ ଦଶମ ପଢୁଛନ୍ତି, ଏଇଟା କେବଳ ସେଇମାନଙ୍କ ପାଇଁ, ହେଲା। ତ ଦେଖ ପିଲେ, ଏଠି ଦେଖ, ଏଇ ଯୋଉ ଇଣ୍ଟରନାଲ ଆସେସମେଣ୍ଟ, ଯୋଉ ତମର ଇଣ୍ଟରନାଲ ଚାରିଟା ହବ, ଯୋଉ FA 1, FA 2, FA 3, FA 4, ଯୋଉ ଇଣ୍ଟରନାଲ ଚାରିଟା ଯାକ, ହେଲା। ତ internal assessment will be done at the school level, ହେଲା। ତମର ଏଇ ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଗୁଡା ହବ, ଯୋଉ ଯେମିତି ତମର କ୍ଲାସ ଟେଷ୍ଟ ହୁଏ ସ୍କୁଲରେ, ତ ସେଇଭଳି ଭାବରେ ଏଇଟା ତମର ହବ, ହେଲା। FA 1, 2, 3, 4, ହେଲା, ଯୋଉ ଇଣ୍ଟରନାଲ ଚାରିଟା ହେଲା। ଆଉ ଦେଖ, ଏଠି internal assessment will be done by the class or subject teacher, ହେଲା। ତମର ଯିଏ ଯୋଉ ଟିଚର ତମର ଯୋଉ ସବଜେକ୍ଟ ପଢଉଥିବ, ସେଇମାନଙ୍କ ଦ୍ୱାରା ସେ ଏକ୍ସାମ ଗୁଡାକ କଣ କଣ୍ଡକ୍ଟ କରାଯିବ, ହେଲା। ତ ଦେଖ ପିଲେ, ଏଠି ଲେଖା ହେଇଛି, ଦେଖ, ତମର ଯୋଉ ଇଣ୍ଟରନାଲ ଚାରିଟାକ FA 1, 2, 3, 4, ହେଲା, ଯୋଉ ଇଣ୍ଟରନାଲ ଚାରିଟାକ ଦେଖ, ଏଇଟା ତମର କ୍ଲାସ 10 ଯେହେତୁ, ତମର କ୍ଲାସ 10 ଏଇଟା କେବେ ହବ ନା ଇଣ୍ଟରନାଲ 1 ଟା ଦେଖ, ଲେଖା ହେଇଛି second week of September, September ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ହେଇଯିବ, ହେଲା। ଆଉ FA 2, ହେଲା, ଇଣ୍ଟରନାଲ 2 ଟା ସେମିତି ହବ first week of November। Internal 3 ଟା ସେଇଭଳିଆ ହବ ସେକେଣ୍ଡ ୱିକ୍ ଅଫ ଜାନୁଆରୀ, ହେଲା। ସେଇଭଳିଆ ଭାବରେ ଇଣ୍ଟରନାଲ 4 ଟା କେବେ ହବ ନା ସେକେଣ୍ଡ ୱିକ୍ ଅଫ ମାର୍ଚ୍ଚ, ହେଲା। ତ ତାପରେ ଦେଖ ପିଲେ, ଏଠି ଦେଖ, ଫର୍ମାଟିଭ ଟେଷ୍ଟ ଯୋଉ ଆମର ଇଣ୍ଟରନାଲ ଯୋଉ ଚାରିଟା ଇଣ୍ଟରନାଲ ହବ, ସେଇ ଇଣ୍ଟରନାଲ ଗୁଡ଼ିକର ଫୁଲ ମାର୍କ ହଉଛି 20 ମାର୍କ, ହେଲା। ପ୍ରତି ଇଣ୍ଟରନାଲ ଯୋଉ ଚାରିଟାକ ଇଣ୍ଟରନାଲ ହବ, ତମର ପ୍ରତି ଇଣ୍ଟରନାଲ ଫୁଲ ମାର୍କ ହଉଛି କେତେ? 20। ତମକୁ 20 ମାର୍କ ପାଇଁ ଇଣ୍ଟରନାଲଟା ପରୀକ୍ଷା ଦବାକୁ ପଡିବ, ହେଲା। ଆଉ ଦେଖ, ଏଇଟା ତ କ୍ଲାସ 10 ର ମୁଁ ଦେଖଉଛି ତମକୁ। ଏଇ ଦେଖ, ଏଠି ଲେଖା ହେଲା, "First examination will be conducted during last week of November", ହେଲା, 2021।
ମାନେ ତମର ଯୋଉ ଟର୍ମ ୱାନ୍, ଯୋଉ ତମକୁ ବର୍ତ୍ତମାନ ପୂର୍ବରୁ ଯୋଉ ମୁଁ କହିଲି, ଟର୍ମ ୱାନ୍ ହବ ଆଉ ଟର୍ମ ଟୁ ଦିଟା ଏକ୍ଜାମ ତମର ହବ। ଯୋଉ ଟର୍ମ ୱାନ୍ରେ ଗୋଟେ ଫାଇନାଲ ଏକ୍ଜାମ ହବ ଆଉ ଟର୍ମ ଟୁରେ ଗୋଟେ ଫାଇନାଲ ଏକ୍ଜାମ ହବ। ଯୋଉ ଟର୍ମ ୱାନ୍ ଫାଇନାଲ ଏକ୍ଜାମଟା କେବେ ହବ ନା ଲାଷ୍ଟ ୱିକ୍ ଅଫ୍ ନଭେମ୍ବର, ହେଲା, ନଭେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା, ହେଲା। ଆଉ ଆର ପାଟର୍ନଟା କଣ ଅଛି? ଯୋଉ ଟର୍ମ ୱାନ୍ ର ଫାଇନାଲ ଏକ୍ଜାମ, ତାର ପାଟର୍ନଟା ହଉଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ। କେତେ ମାର୍କର? 50 ମାର୍କର, ହେଲା। ଆଉ ତାର କେତେ ଟାଇମ? 1 ଆୱାର ଡ୍ୟୁରେସନ, ମାନେ ତମକୁ ଗୋଟେ ଘଣ୍ଟା ଦିଆଯିବ। ତମେ କଣ 50ଟା ଯୋଉ ମଲ୍ଟିପୁଲ ଚଏସ୍, 50ଟା MCQ question ଦିଆଯିବ, ତାକୁ ତମେ ସଲ୍ଭ କରିବ, ହେଲା, ଗୋଟେ ଘଣ୍ଟା ଭିତରେ, ହେଲା। ଆଉ ଯୋଉ final examination will be conducted during last week of April 2022, ହେଲା। ଯୋଉ ତମର ଟର୍ମ ଟୁ ର ଯୋଉ ଫାଇନାଲ ଏକ୍ଜାମଟା ହେଲା, ତମକୁ ମୁଁ କହିଥିଲି ଟର୍ମ ୱାନ୍ ର ଗୋଟେ ଫାଇନାଲ ଏକ୍ଜାମ ହବ ଆଉ ଟର୍ମ ଟୁ ର ଗୋଟେ ଫାଇନାଲ ଏକ୍ଜାମ ହବ, ଯୋଉଟା ତମକୁ କହିଥିଲି ଏପ୍ରିଲ ଲାଷ୍ଟ ମାସରେ ହବ। ତ ସେଇ ଏକ୍ଜାମଟା ହବ କେତେ? ଯୋଉ ଫାଇନାଲ ଏକ୍ଜାମଟା ସେଇଟା ତ ହବ ଏପ୍ରିଲ 2022ରେ, ହେଲା, ଲାଷ୍ଟ ୱିକ୍। ଆଉ ତାର ପାଟର୍ନଟା ବି ଦେଖ, ଏଠି ଲେଖା ହେଇଛି, will be multiple choice question of 50 mark and subjective question of 30 mark, ହେଲା। ସେ ଯୋଉ ତାର ପାଟର୍ନଟା ହଉଛି 50 ମାର୍କର ଆସିବ ମଲ୍ଟିପୁଲ ଚଏସ୍ ଆଉ 30 ମାର୍କ ଆସିବ ସବଜେକ୍ଟିଭ, ହେଲା। କିନ୍ତୁ ଫାଇନାଲ ଯୋଉ ଟର୍ମ ୱାନ୍ ର ଫାଇନାଲ ଏକ୍ଜାମଟା କେବଳ ଆସିବ ଅବଜେକ୍ଟିଭ 50 ମାର୍କ। କିନ୍ତୁ ଏଇଟାରେ ଆସିବ କଣ ନା ସବଜେକ୍ଟିଭ ଆସିବ ଆଉ ଅବଜେକ୍ଟିଭ ଆସିବ। ଅବଜେକ୍ଟିଭ ହେଲା 50 ମାର୍କ ଆଉ ସବଜେକ୍ଟିଭ ହେଲା 30 ମାର୍କ, ହେଲା। ଆଉ ଏଥିରେ କିନ୍ତୁ ଯୋଉ ଆସିବ ତମର ଯେମିତି ବୋର୍ଡ ପରୀକ୍ଷାରେ ଯେମିତି ଆସେ କଣ, ଟୋଟାଲ ବହିରେ ଯାହା ବି ତମର ପାଠ ଅଛି, ଯେତେ ଅଛି, ସବୁଥିରୁ ଆସେ କ୍ୱେଶ୍ଚିନ୍ ଆସେ, ତ ସେଇଭଳିଆ ଭାବରେ ଫାଇନାଲ ଏକ୍ଜାମରେ ମଧ୍ୟ ସେଇଭଳିଆ ଭାବରେ ଆସିବ, ହେଲା। କିନ୍ତୁ ଯୋଉ ଫାଇନାଲ ଏକ୍ଜାମ ମାନେ ଟର୍ମ ଟୁ ର ଫାଇନାଲ ଏକ୍ଜାମ, ଟର୍ମ ୱାନ୍ ର ଫାଇନାଲ ଏକ୍ଜାମରେ ଦେଖ ଏଠି ଲେଖା ହେଇଛି will be question will be from first 50% of syllabus, ହେଲା। ମାନେ ପ୍ରଥମ ଅଧାରୁ ତମର ଆସିବ, ଯେମିତି ତମର ହାଫ ଇୟରଲିରେ ଆସେ, ତ ସେଇଭଳିଆ ଭାବରେ ଫାର୍ଷ୍ଟ ଟର୍ମ, ଯୋଉ ଫାର୍ଷ୍ଟ ଟର୍ମର ଫାଇନାଲ ଏକ୍ଜାମରେ ସେଇଭଳିଆ ଭାବରେ ଆସିବ ଆଉ ସେକେଣ୍ଡ ଟର୍ମର ଫାଇନାଲ ଏକ୍ଜାମରେ ଟୋଟାଲ ଆସିବ, ହେଲା। ଖାଲି ଡିଫରେନ୍ସ ହଉଛି ଏତିକି ନା ଫାର୍ଷ୍ଟ ଟର୍ମ ଯୋଉ ଫାଇନାଲ ଏକ୍ଜାମ, ଟର୍ମ ୱାନ୍ ର ଫାଇନାଲ ଏକ୍ଜାମଟା କେବଳ MCQ ଆସିବ, କିନ୍ତୁ ଟର୍ମ ଟୁ ର ଫାଇନାଲ ଏକ୍ଜାମରେ MCQ ବି ଆସିବ 50 ମାର୍କ ଆଉ ସବଜେକ୍ଟିଭ ତା ସହିତ ଆଡିସନାଲ ହେଇକି ଆସିବ 30 ମାର୍କ, ହେଲା। ତମର ଟର୍ମ ଟୁ ର ଫାଇନାଲ ଏକ୍ଜାମ 80 ମାର୍କ ଆଉ ଟର୍ମ ୱାନ୍ ର ଫାଇନାଲ ଏକ୍ଜାମ ହେଲା 50 ମାର୍କ, ହେଲା। ଏଠି ମଧ୍ୟ ଦେଖ, ଆଉଥରେ ଲେଖିଲା, in case the examination could not be held due to worsening of pandemic situation, ହେଲା, the students have to appear the examination from home. ସିଏ ମାନେ ଏଠି ଲେଖିଲା ଯେ ମାନେ ଯଦି ବି କୌଣସି କାରଣବଶତଃ ତମର ସ୍କୁଲରେ ଏକ୍ଜାମ ହେଇପାରିଲା ନାହିଁ, ହେଲା, ତ ତମେ ଯେମିତି ହେଲେ ତମେ ଯାଇ କଣ ଘରେ ଯାଇକି ତମେ ପରୀକ୍ଷା ଦବ, ହେଲା। ତ ପିଲେ, ତମ ମୁଣ୍ଡରୁ କାଢିଦିଅ ଯେ ଯୋଉମାନେ ଭାବୁଥିବ କଣ ନା ଆମର ଯଦି ଆଉ ଥରେ ଲକଡାଉନ ହେଇଗଲା ତ ଆମର ପରୀକ୍ଷା ହବନି, ହେଲା। ତ ପିଲେ ଦେଖ, କାହିଁକି ବି ପରୀକ୍ଷା ମାନେ ବାଧ୍ୟତାମୂଳକ କାହିଁକି ଘରେ ବସିକି କାହିଁ କରାହେଲା ନା ପିଲେ, ଏ ବର୍ଷ ଯୋଉମାନେ ଦଶମ ଯୋଉମାନେ ପାସ୍ ଆଉଟ୍ ହେଲେ, ହେଲା, ତ ସେମାନଙ୍କର କଣ ପରୀକ୍ଷା ତ ଦେଇନାହାନ୍ତି ସେମାନଙ୍କର, ସେମାନେ ତ ପରୀକ୍ଷା ଦେଲେନି। ସେମାନେ କିନ୍ତୁ କଣ ନା ସେମାନଙ୍କର ମାର୍କ ହେଲା ନବମ ମାର୍କକୁ ବେସ୍ କରିକି, ହେଲା। ସେମାନେ ନବମ ପରୀକ୍ଷା ଦେଇଥିଲେ। କିନ୍ତୁ ତମେ ଏଇ ବର୍ଷ ଯୋଉମାନେ ଦଶମ ପରୀକ୍ଷା ଦେବ ଯୋଉମାନେ, ହେଲା, ତ ସେମାନେ ତ ନବମ ପରୀକ୍ଷା ତମେମାନେ ତ ଦେଇନ, ତ ତମର ମାର୍କଟା ତାହେଲେ ମାନେ ସେ ଇଏ କରିପାରିବେନି। ତ ସେଥିପାଇଁ ଏଇଟା ଯେମିତି ହେଲେ ବି ହବ। ଯଦି ବି କିଛି ପ୍ରୋବ୍ଲେମ ଯୋଗୁ ଏକ୍ଜାମ ହେଇପାରିଲାନି, ତ ସେଇଟା ତମକୁ ଘରେ ବସିକି ବ୍ୟବସ୍ଥା କରାଯିବ ତମର ଏକ୍ଜାମ ଦେବା ପାଇଁ, ହେଲା। ଏଠି ଦେଖ, କ୍ଲିୟରଲି ମେନସନ ହେଇଛି, ହେଲା। In case the examination could not be held due to worsening of pandemic situation, the student have to appear the exam from home, ହେଲା। ପୁରା କ୍ଲିୟରଲି ଲେଖା ହେଇଛି, ହେଲା। ତ ତାପରେ ପିଲେ ଦେଖ, ତମେ ଯୋଉ ସବୁ ଏକ୍ଜାମ ଦେଲ, ହେଲା, ଇଣ୍ଟରନାଲ ଚାରିଟା ଦେଲ, ତାପରେ ଫାଇନାଲ ଏକ୍ଜାମ ଦିଟା ଦେଲ, ହେଲା। ତ ଏକ୍ଜାମ ତ ଦେଲ, ହେଲା, ତମର ତାହେଲେ କୋଉ ଏକ୍ଜାମରୁ କେତେ ମାର୍କ ନିଆ ହେଇକି ତମର ଯୋଉ ରେଜଲ୍ଟ ଯେତେବେଳେ ଆସିବ ସେଟା ଫାଇନାଲ ମାର୍କ ହେଇକି ଆସିବ, ହେଲା। ମାନେ ଇଣ୍ଟରନାଲରୁ କେତେ ମାର୍କ ଯିବ ଆଉ ଫାର୍ଷ୍ଟ ଟର୍ମର ଫାଇନାଲ ଏକ୍ଜାମରୁ କେତେ ଯିବ, ସେକେଣ୍ଡ ଟର୍ମର ଫାଇନାଲ ଏକ୍ଜାମରୁ କେତେ ଯିବ, ହେଲା। ତ ଦେଖ ପିଲେ, ଏଠି ଲେଖା ହେଇଛି, in case both the examination are held, ହେଲା। ମାନେ ମନେକର ଟର୍ମ ୱାନ୍ ବି ଏକ୍ଜାମ ହେଲା, ଟର୍ମ ଟୁ ଦିଟାକ ଏକ୍ଜାମ ହେଲା, ମାନେ କିଛି ପ୍ରୋବ୍ଲେମ ହେଲାନି, ଲକଡାଉନ ହେଲାନି, କିଛି ହେଲାନି, ହେଲା। ତ ତମର ଦିଟାକ ଏକ୍ଜାମ ମନେକର ହେଲା, ହେଲା। ତ ସେଇ କେସରେ କଣ ହବ ନା ଯୋଉ ତମର ଚାରିଟାକ ଇଣ୍ଟରନାଲ ହେଇଛି, ତ ଗୋଟେ ପିଲା ଚାରିଟାକ ଇଣ୍ଟରନାଲରୁ ଯେତିକି ମାର୍କ ତମେ ସିକ୍ୟୁର କରିଥିବ, ତ ତାର 20% ଯିବ, ହେଲା। ତ ସେଇଭଳିଆ ଭାବରେ ଫାର୍ଷ୍ଟ ଟର୍ମର ଫାଇନାଲ ଏକ୍ଜାମରୁ ଗୋଟେ ପିଲା ଯେତିକି ମାନେ ସିକ୍ୟୁର କରିଥିବ, ତାର 30% ମାର୍କ ନିଆଯିବ, କାଉଣ୍ଟ କରାଯିବ, ହେଲା। ଆଉ ସେମିତି ସେକେଣ୍ଡ ଟର୍ମର ଯୋଉ ଫାଇନାଲ ଏକ୍ଜାମର ଯାହା ମାର୍କ ପିଲା ରଖିଥିବ, ତାର 50% କାଉଣ୍ଟ କରାଯିବ। ଏଇଭଳି ଭାବରେ କେତେ 50, 30, 20, 100% ହେଇଗଲା। ତ ଏଇଭଳି ଭାବରେ ମାର୍କ କାଉଣ୍ଟ କରାଯିବ, ହେଲା। କୋଉ କେସରେ ନା in case both the examination are held, ହେଲା। ମାନେ ଯଦି ଦିଟା ଯାକ ପରୀକ୍ଷା ହେଲା, ମାନେ ଟର୍ମ ୱାନ୍ ବି ହେଲା, ଟର୍ମ ୱାନ୍ ଟୁ ବି ହେଲା, ହେଲା, ଯଦି କିଛି ବି ପ୍ରୋବ୍ଲେମ ନ ହେଲା, ହେଲା, ତ ଏଇଭଳି ଭାବରେ ତମର ଏତିକି ପରସେଣ୍ଟେଜରେ ତମର ମାର୍କଟା କାଉଣ୍ଟ କରାଯିବ, ହେଲା। ତାପରେ ଆଉ ଗୋଟେ କେସ୍ କହିଲା, in case first term end examination could not be held and final examination is conducted.
ମାନେ ଯୋଉ ତମର ଫାର୍ଷ୍ଟ ଟର୍ମ, ଟର୍ମ ୱାନ୍ ଟା ମନେକର ନହେଲା, ମନେକର ହଠାତ୍ କୋଭିଡ ଧର ବଢିଗଲା, ହେଲା, ତ ତମର ଫାର୍ଷ୍ଟ ତମେ ତ ସ୍କୁଲ ଆଉ ଯାଇପାରିବନି ନା, ତ ତମର କଣ ଘରେ ବସିକି ମାନେ ପରୀକ୍ଷା ଦବାର ବ୍ୟବସ୍ଥା କରାଯାଇଛି, ହେଲା। ତ ସେଇ କେସରେ ତମର ସ୍କୁଲରେ ଧର ତମର ଫାର୍ଷ୍ଟ ଟର୍ମ ଏକ୍ଜାମିନେସନଟା ହେଇପାରିଲା ନାହିଁ, ହେଲା, ଆଉ ଫାଇନାଲ ଏକ୍ଜାମଟା ହବ, ହେଲା, ଫାର୍ଷ୍ଟଟା ହବନି ଆଉ ସେକେଣ୍ଡ ଟର୍ମଟା କିନ୍ତୁ ହବ। ତ ସେଇ କେସରେ ତମର କେମିତି କଣ ମାର୍କଟା କାଉଣ୍ଟ କରାଯିବ? ତ ନା ଇଣ୍ଟରନାଲରୁ ଯିବ 20% ଆଉ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନରୁ ଯିବ 20%। ମାନେ ଦେଖ, ତମେ ଏଇଟା ଘରେ ବସିକି ଦେଇଥିଲେ ପରୀକ୍ଷାଟା, ତ ଏଥିରୁ କମ ପରସେଣ୍ଟେଜ ନିଆଗଲା, ହେଲା, କାଳେ ତମେ ଦେଖିକି ଲେଖି ଦେଇଥିବ ନା, ତ ଏଥିରୁ ସେଥିପାଇଁ କଣ ନା କମ ପରସେଣ୍ଟେଜ ନିଆଗଲା। ଆଉ ଫାଇନାଲ ଏକ୍ଜାମ, ତ ଫାଇନାଲ ଏକ୍ଜାମଟା ସେ କହିଛି ଯଦି ସ୍କୁଲରେ ହବ ତ 60% ଯିବ ଟୋଟାଲ ମାର୍କ। ତ ଦେଖ, ଏଠି ମଧ୍ୟ 100% ହେଇଗଲା, ହେଲା। ତ ଇଣ୍ଟରନାଲ 20% ଆଉ ଫାର୍ଷ୍ଟ ଟର୍ମରୁ 20% ହେଲା, ଯୋଉ ଫାଇନାଲ ଏକ୍ଜାମଟା ହବ ଫାର୍ଷ୍ଟ ଟର୍ମ, ଆଉ ସେକେଣ୍ଡ ଟର୍ମର ଫାଇନାଲ ଏକ୍ଜାମରୁ ଯିବ 60%, ହେଲା। ଯୋଉ ଏକ୍ଜାମଟା ତମର ସ୍କୁଲରେ ହଉଛି, ଦେଖ, ସେଇଥିରୁ ଅଧିକ ପରସେଣ୍ଟେଜଟା ନଉଛି, ହେଲା। ତାପରେ ଦେଖ, ଆଉ ଗୋଟେ କେସ୍ ପୁଣି ସେ କହୁଛି, in case first term end examination is held and final examination could not be conducted. ସେ କହୁଛି ଯଦି ଫାଷ୍ଟ ଯୋଉ ତମର ଟର୍ମ ୱାନ୍ ର ଫାଇନାଲ ଏକ୍ଜାମଟା ମନେକର ହେଲା, in case first term end examination is ହେଲା, ମାନେ ଟର୍ମ ୱାନ୍ ର ଫାଇନାଲ ଏକ୍ଜାମଟା ହେଇଗଲା and final examination could not be conducted. In case the first term end examination is held, ହେଲା, ମାନେ ଫାର୍ଷ୍ଟ ଟର୍ମ ଏକ୍ଜାମଟା ହେଲା କିନ୍ତୁ ଫାଇନାଲ ଏକ୍ଜାମଟା ତମର ମନେକର ହେଲା ନାହିଁ, ହେଲା, ତ ସେ କେସରେ କେମିତି କଣ ମାର୍କ ନିଆଯିବ ନା ଦେଖ, ଇଣ୍ଟରନାଲରୁ ଯିବ 20%, ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ ଯିବ 50%। ଯୋଉଟା କି ଦେଖ, ତମେ ଏଇଟା ତମର ଏଇ ଏକ୍ଜାମଟା ହେଇଛି ନା, ଦେଖ, ଏଥିରୁ ନେଲା 50%, ହେଲା। ଆଉ ଏଇ ଟର୍ମ ଏକ୍ଜାମିନେସନଟା ତମର ହେଇପାରିଲାନି, ମାନେ ଯୋଉ ଟର୍ମ ସେକେଣ୍ଡ, ଟର୍ମ ଟୁ ର ଫାଇନାଲ ଏକ୍ଜାମଟା ତମର ମନେକର ହେଇପାରିଲାନି, ହେଲା, କୌଣସି କାରଣବଶତଃ ଧର ହଠାତ୍ ପୁଣି ଲକଡାଉନ ବଢିଗଲା, କଣ ହେଲା, ତ ସେଥିପାଇଁ ମନେକର ହେଲା ନାହିଁ, ତ ସେଥିରୁ ତମେ ଏଇଟା ଘରେ ବସିକି ଦବ ପରୀକ୍ଷା, ତ ଏଥିରୁ ଯିବ 30%, ହେଲା। ତ ସେଇଭଳି ଭାବରେ ପୁଣି ଲାଷ୍ଟ କେସ୍ ଦେଲା, in case both the examination are cancelled. ମାନେ ଏବେ ତୋର ମନେକର ଠିକ ଅଛି, ଆଉ ମାସେ ଭିତରେ ହଠାତ୍ କୋଭିଡ କଣ ଥାର୍ଡ ଷ୍ଟେଜ, ଧର ମନେକର ତୃତୀୟ ଲହରଟା ମାନେ ଜୋରରେ ବ୍ୟାପିଗଲା, ତ କଣ ତ ଯେମିତି ହେଲେ ବି ସ୍କୁଲ ତ ବନ୍ଦ କରିବାକୁ ପଡିବ, ଯେମିତି ହେଲେ ବି ତ ସ୍କୁଲ ତ ବନ୍ଦ ହେଇଯିବ, ତ ତମେ କଣ ନା ଘରେ ବସିକି ସବୁ ପରୀକ୍ଷା ଦବ। ତ ଦେଖ, ସେଇ କେସରେ କେମିତି ମାର୍କଟା ନିଆଯିବ ନା ଇଣ୍ଟରନାଲରୁ 20% ଦିଆଯିବ, ଆଉ ଫାଷ୍ଟ ଫାଇନାଲ ଏକ୍ଜାମର ଯୋଉ ସେଥିରୁ 30%, ଆଉ ସେକେଣ୍ଡ ଫାଇନାଲ ଏକ୍ଜାମରୁ 50%, ହେଲା। ମାନେ ଫାଷ୍ଟ ଟର୍ମ ଯୋଉ SA1 ଯୋଉଟା ସମେଟିଭ ଆସେସମେଣ୍ଟ 1, ସେଥିରୁ ଯିବ 30%, ଆଉ ଫାଇନାଲ ଏକ୍ଜାମ ତମର ଯୋଉଟା ଟର୍ମ 2 ର ସେକେଣ୍ଡ ସମେଟିଭ ଆସେସମେଣ୍ଟ 2 ଯୋଉଟା, ସେଥିରୁ ଯିବ 50%। ତ ଏଇଭଳି ଭାବରେ ତମର କଣ ମାର୍କ କାଉଣ୍ଟ କରାଯିବ, ହେଲା। ତ ପିଲେ ଦେଖ, ଏଠି ତମର ସିଗ୍ନେଚର ବି ଅଛି ସେକ୍ରେଟାରୀ ଯୋଉ ତାର, ହେଲା। ତ ପିଲେ, ତାପରେ ମୁଁ ତମକୁ ଦେଖଉଛି, ବର୍ତ୍ତମାନ ଆମେ ମ୍ୟାଥର କିଛିଟା ଦେଖିବା, ହେଲା। ଦେଖ, ଏଇଟା ବର୍ତ୍ତମାନ ତମର ଯୋଉ କଣ ମାନେ ଗଣିତର ତମର ଇଣ୍ଟରନାଲ ୱାନରେ କୋଉ କୋଉ ଯାଏଁ କୋଉଠୁ କୋଉ ଯାଏଁ ଆସିବ, ହେଲା, ଇଣ୍ଟରନାଲ ଟୁ ରେ କୋଉଠୁ କୋଉ ଯାଏଁ ଆସିବ, ହେଲା। ତ ବର୍ତ୍ତମାନ ଆମେ ସେତିକି ଦେଖିବା, ହେଲା। ତ ଦେଖ, ଏଇଟା ସବଜେକ୍ଟ ମ୍ୟାଥ ଲେଖା ହେଇଛି ଅଲରେଡି, ହେଲା। ତ ପିଲେ ଦେଖ, ଏଇଟା ହଉଛି ଇଣ୍ଟରନାଲ ୱାନ୍, FA1, ହେଲା, ଇଣ୍ଟରନାଲ ୱାନ୍, ଏଇଟା ହେଲା ଇଣ୍ଟରନାଲ ଟୁ, ହେଲା। ଦେଖ, ଏଠି ଲେଖା ହେଇଛି 20 ମାର୍କ ଆସିବ, ହେଲା, ଲେଖା ହେଇଛି ଏଥିରେ ପୁରା 20 ମାର୍କ ଆସିବ ବୋଲି। ଦେଖ ପିଲେ, ଏଇ ଯୋଉ ଇଣ୍ଟରନାଲ ୱାନରେ ଦେଖ, ତମର ଗଣିତର ଏଇତିକ ପଡିବ, ହେଲା, ଗଣିତର ଏତକ ପଡିବ ଆଉ ଜ୍ୟାମିତିର ଏତକ ପଡିବ, ହେଲା। ତ ପିଲେ, ଆଉ ଗୋଟେ ଦେଖ, ଏଇଠି ଲେଖା ହେଇଛି ସରଳ ମାନେ ସରଳ ସହ ସମୀକରଣ, ତମର ଫାର୍ଷ୍ଟ ଚାପ୍ଟର ଏଇଟା। ତ ଦେଖ, ସରଳ ସହ ସମୀକରଣର ଏକ୍ସେପ୍ଟ ଅଣସରଳ ରେଖୀୟ ସମୀକରଣ ଓ ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ମାନେ ଏଇ ଯୋଉ ବ୍ରାକେଟ ଭିତରେ ଯୋଉ ଲେଖା ହେଇଛି ଏଇ ପୋର୍ସନ ତିକ, ସରଳ ସହ ସମୀକରଣର ଏଇ ପୋର୍ସନ ତିକ ତମର ପରୀକ୍ଷାରେ ଆସିବ ନାହିଁ, ହେଲା। ଏ ଯୋଉ ଫାର୍ଷ୍ଟ ଟର୍ମ ଏକ୍ଜାମ ହବ, ଯୋଉ ସରି, ଯୋଉଟା କଣ ଆମର ଫାର୍ଷ୍ଟ ଇଣ୍ଟରନାଲ ଏକ୍ଜାମ ହବ, ତ ଫାର୍ଷ୍ଟ ଇଣ୍ଟରନାଲ ଏକ୍ଜାମରେ ବ୍ରାକେଟ ଭିତରେ ଯାହା ଲେଖା ହେଇଛି ସରଳ ସହ ସମୀକରଣର ଏଇତିକ ପାର୍ଟ ତମର ଆସିବ ନାହିଁ। ତ ସେଇଭଳି ଭାବରେ ଦ୍ୱିଘାତ ସମୀକରଣର ମଧ୍ୟ ଏଇ ପାର୍ଟ ତିକ ତମର ଆସିବ ନାହିଁ, ଏକ୍ସେପ୍ଟ 2.8, ହେଲା। ଏଇ ପୋର୍ସନଟା ତମର କଣ ମାନେ ପରୀକ୍ଷାରେ ଆସିବ ନାହିଁ। ଯୋଉ କଣ ଯୋଉ ଇଣ୍ଟରନାଲ ୱାନରେ ତମର ଏଇ ଦେଖ, ଏଇ ବ୍ରାକେଟରେ ଯୋଉତିକ ଲେଖା ହେଇଛି ସେତିକ କଣ ଆସିବ ନାହିଁ। ସେଇଭଳି ଭାବରେ ଜ୍ୟାମିତିର ସେମିତି କଣ ହବ ନା ସେମିତି ନହେଲେ ମୁଁ ଆଉ ଟିକେ ଜୁମ୍ କରିଦଉଛି ପିଲେ, ଦେଖ, ଏ ଦେଖ, ଏବେ କ୍ଲିୟରଲି ଦେଖାଯିବ, ହେଲା। ତ ଦେଖ, ସେମିତି ଜ୍ୟାମିତିର ସେମିତି ଜ୍ୟାମିତିରେ ସାଦୃଶ୍ୟର କୋ ମାନେ ଏଇ ପୋର୍ସ ଏଇ ଚାପ୍ଟରର ଏଇ ଯୋଉ ଥାର୍ଡ ଜ୍ୟାମିତିର ଫାର୍ଷ୍ଟ ଚାପ୍ଟରର ଏଇତିକ ଆସିବନି, ଏକ୍ସେପ୍ଟ 1.1 to 1.4 ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ ସମ୍ପୂର୍ଣ୍ଣ 1.7, ହେଲା, ଏତିକ ଆସିବ ନାହିଁ। ସେମିତି ବୃତ୍ତର ମଧ୍ୟ ଏଇତିକ ଆସିବ ନାହିଁ, ହେଲା। ଏଇ ଯୋଉ ବ୍ରାକେଟ ଭିତରେ ଲେଖା ହେଇଛି ଏଇତିକ ତମର ଆସିବ ନାହିଁ, ହେଲା। ତ ଏଇଟା ହଉଛି ତମର କଣ ଟର୍ମ ୱାନ୍ ଯୋଉ ତମର କଣ
ତମର କ'ଣ ଇଣ୍ଟରନାଲ ୱାନ୍ ହେଲା, ବା ଇଣ୍ଟରନାଲ ୱାନ୍ର ଫୁଲ୍ ମାର୍କ 20। ସେଇଭଳି ଭାବରେ ଇଣ୍ଟରନାଲ ଟୁର ମଧ୍ୟ ଦେଖ, ଏଠି ଇଣ୍ଟରନାଲ ଟୁରେ କ'ଣ ଆସିବ ନା ସମାନ୍ତର ପ୍ରଗତି ଆସିବ, କିନ୍ତୁ ଏକ୍ସେପ୍ଟ 3.3, ଏଇଗୁଡ଼ାକ ଏଇ ପୋର୍ସନଟା ସମାନ ଏପିର ତମର ଯୋଉଟା ହେଲା ସମାନ୍ତର ପ୍ରଗତିର ଏଇତିକ ଆସିବ ନାହିଁ। ଆଉ ସମ୍ଭାବ୍ୟତା ମାନେ ଦେଖ, ଏଠି କିଛି ଲେଖା ହେଇନି, ତ ସମ୍ଭାବ୍ୟତା ତମର ଟୋଟାଲ ଆସିବ। ତ ସେଇଭଳି ଭାବରେ ଜ୍ୟାମିତିରେ ସେମିତି ବୃତ୍ତର ସ୍ପର୍ଶକର ଏତିକ ଆସିବ ନାହିଁ। ଯୋଉତିକ ଦେଖ ବ୍ରାକେଟରେ ଲେଖା ହେଇଛି ପିଲେ, ସେଇତିକ ତମର କ'ଣ ଆସିବ ନାହିଁ, ହେଲା। ଆଉ ତମର ଇଣ୍ଟରନାଲ ତ ଦିଟା ଦେଖ ଲେଖା ହେଇଛି 20 20 ମାର୍କର ହବ ବୋଲି। ଆଉ ଦେଖ ଏଠି ତାପରେ ଦେଲା ସମେଟିଭ ଆସେସମେଣ୍ଟ, ଯୋଉଟା ତମର ଟର୍ମ ୱାନ୍ର ଯୋଉ ଫାଇନାଲ ଏକ୍ସାମଟା ହେଲା। ଦେଖ, ଆଉ ଗୋଟେ କଥା ପିଲେ ଦେଖ, ଏଠି ଇଣ୍ଟରନାଲ ୱାନ୍ଟା ଦେଖ ଲେଖା ହେଇଛି "to be completed during second week of September"। ମାନେ ଏଇଟା ତମର କ'ଣ ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହ ସୁଦ୍ଧା ଏଇଟା ଶେଷ ସରିବ, ହେଲା। ଆଉ ଏଇଟା ସେମିତି ଲେଖା ହେଇଛି କ'ଣ ନା "completed during first week of November" ହେଲା। ପ୍ରଥମ ନଭେମ୍ବରର ପ୍ରଥମ ସପ୍ତାହ ସୁଦ୍ଧା ଏଇଟା ଯେମିତି ସରିବ। ଆଉ ଯୋଉ ଟର୍ମ ୱାନ୍ର ଯୋଉ ଫାଇନାଲ ଏକ୍ସାମଟା ତମର ଯୋଉଟା ସମେଟିଭ ଆସେସମେଣ୍ଟ ୱାନ୍ ଯୋଉଟା, ସେଇଟା ଦେଖ ପିଲେ ଲେଖା ହେଇଛି କ'ଣ ଟର୍ମ ୱାନ୍ ଏଣ୍ଡ ଏକ୍ସାମିନେସନ ଯୋଉଟା ତମର "to be conducted during last week of November 2021"। ମାନେ ନଭେମ୍ବର 2021 ର ମାନେ ନଭେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା ଏଇଟା କ'ଣ ତମର ଏଇ ଏକ୍ସାମଟା କରାଯିବ, ଯୋଉଟା କି ଟର୍ମ ୱାନ୍ର ଏଣ୍ଡ ଏକ୍ସାମିନେସନ, ଯୋଉଟା କି ତମର ଟର୍ମ ୱାନ୍ର ଫାଇନାଲ ଏକ୍ସାମ ହେଲା। ଆଉ ଦେଖ, ଏଇଠି ଲେଖା ହେଇଛି ଟୋଟାଲ ମାର୍କ କେତେ? 50। ଏଇ ଯୋଉ 50ଟା ଆସିବ କ'ଣ ଏମସିକ୍ୟୁ, କେବଳ ଏମସିକ୍ୟୁ ଆସିବ, ହେଲା। ତାପରେ ଦେଖ ଏଠି ଦେଖ, ତାପରେ ଦେଖ ଏଇଟା ଟର୍ମ ୱାନ୍ ସରିଲା, ଦିଟା ତମେ ଇଣ୍ଟରନାଲ ଦେଲ ଆଉ କ'ଣ ଗୋଟେ ଏଣ୍ଡ ଏକ୍ସାମିନେସନ ଦେଲ, ଯୋଉଟା ଫାଇନାଲ ଏକ୍ସାମ ଟର୍ମ ୱାନ୍। ଆଉ ଦେଖ ପିଲେ, ଦେଖ ଏଇ ଟର୍ମ ୱାନ୍ରେ ଏତିକ ସିଲାବସ ଆସିବ ଟର୍ମ ୱାନ୍ରେ, ଏ ସରି କ'ଣ ଏଇଟା ଇଣ୍ଟରନାଲ ୱାନ୍ରେ ଏତକ ଆସିବ, ହେଲା। ଆଉ ଇଣ୍ଟରନାଲ ଟୁରେ ଏତିକି ଆସିବ, ହେଲା, ଗଣିତ ଆଉ ଜ୍ୟାମିତିର। କିନ୍ତୁ ଏଥିରେ ଯୋଉ ଆମର କ'ଣ ଏଇଟା ଏଣ୍ଡ ଏକ୍ସାମିନେସନ ଟର୍ମ ୱାନ୍ର ଫାଇନାଲ ଏକ୍ସାମ ଯୋଉଟା, ତ ସେଥିରେ ଦେଖ ପିଲେ ଟୋଟାଲ ଆସିବ, ହେଲା। ମାନେ ଇଣ୍ଟରନାଲ ୱାନ୍ରେ ଯୋଉତିକ ପୋର୍ସନ ଆସିଛି ପ୍ଲସ୍ ଇଣ୍ଟରନାଲ ଟୁରେ ଯେତକ ଆସିବ, ମାନେ ଟୋଟାଲ ତିକ ହେଲା। ଏଇ ଟୋଟାଲ ତିକ ତମର କ'ଣ ନା ଇଏରେ ଆସିବ, କୋଉଥିରେ ନା ଯୋଉ ସମେଟିଭ ଆସେସମେଣ୍ଟ ୱାନ୍ ଯୋଉଟା ତମର ଫାଇନାଲ ଏକ୍ସାମଟା ଟର୍ମ ୱାନ୍ ସବୁତିକ ଆସିବ, ହେଲା। ତ ସେଇଭଳି ଭାବରେ ଟର୍ମ ଟୁରେ ମଧ୍ୟ ସେୟା ହେଲା। ଦେଖ ଏଠି ଇଣ୍ଟରନାଲ ଥ୍ରୀଟା ହବ କେତେ ସୁଦ୍ଧା କମ୍ପ୍ଲିଟ ହବ ଲେଖା ହେଇଛି? ସେକେଣ୍ଡ ୱିକ୍ ଅଫ ଜାନୁଆରୀ, ହେଲା। ଆଉ ଇଣ୍ଟରନାଲ ଫୋରଟା ସେକେଣ୍ଡ ୱିକ୍ ଅଫ ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ ହେବା ପାଇଁ ଲେଖା ହେଇଛି। ଦେଖ ଏଠି ଫୁଲ ମାର୍କ ମଧ୍ୟ ମେନସନ ହେଇଛି 20, ହେଲା। ତ ଏଇ ଦେଖ ପରିସଂଖ୍ୟାନର ସେମିତି ଏଇ ଚାପ୍ଟରଟା ଆସିବନି ଏକ୍ସେପ୍ଟ 5.2.1, ହେଲା। ଏଇତିକ ଆସିବନି। ଦେଖ ବ୍ରାକେଟ ଭିତରେ ଯାହା ବି ଏକ୍ସେପ୍ଟ ହେଇକି ଲେଖା ହେଇଛି ସେତିକ ତମର ଆସିବ ନାହିଁ ସେଇ ଚାପ୍ଟରର, ହେଲା। ସେମିତି ଦେଖ ତ୍ରିକୋଣମିତିର ମଧ୍ୟ ଲେଖା ହେଇଛି ଅନୁଶୀଳନୀ କ'ଣ ତ୍ରିକୋଣମିତି 4.10 ର ଉଦାହରଣ 19, 20, 21 ଆସିବନି, ଅନୁଶୀଳନୀ ଫୋର୍ସର ଖ ବିଭାଗ ଆସିବନି। ଏ ଦେଖ 4 ନମ୍ବର 4 ଲେଖା ହେଲା ପରିମିତି, କିନ୍ତୁ ପରିମିତିର କୌଣସି ବି ଛଡା ହବନି, ହେଲା। ପରିମିତିର କିନ୍ତୁ ସବୁ ଆସିବ, ହେଲା। ତାପରେ ଏଇ ଯୋଉ ଫାଇନାଲ ଏକ୍ସାମ ଦେଖ SA2 ଯୋଉଟା summative assessment 2 final year end examination ହେଲା, ଏଇଟା ତମର ଫାଇନାଲ ଏକ୍ସାମ। ଏଇଥିରେ କଣ ହବ ନା ଦେଖ ଏଇଟା କେବେ ସୁଦ୍ଧା କଣ୍ଡକ୍ଟ ହବାକୁ ଲେଖା ହେଇଛି, ମାନେ କେବେ ହବ ନା ଲାଷ୍ଟ ୱିକ୍ ଅଫ ଏପ୍ରିଲ, ହେଲା, ମାନେ 2022, ମାନେ ଏପ୍ରିଲ ମାସର ଶେଷ ସପ୍ତାହ ସୁଦ୍ଧା ଏଇଟା କଣ କମ୍ପ୍ଲିଟ ହବ, ହେଲା। ଦେଖ ଆଉ ଏହାର ଟୋଟାଲ ମାର୍କ କେତେ ପିଲେ ନା 80, ହେଲା। ଏଇ ଯୋଉ ପିଲେ 80 ଯୋଉ ଲେଖା ହେଇଛି, ଏଇ ଯୋଉ 80ଟା କଣ ନା ତମର ଆସିବ 50 ହବ କଣ ନା ଅବଜେକ୍ଟିଭ ଆଉ 30 ହବ ସବଜେକ୍ଟିଭ, ହେଲା। ତ ଦେଖ ଆଉ ଏଇ ଯୋଉ ଆର ପିଲ ତ ମୁଁ ଏଇନା କହିଲି, ଏଇ ଯୋଉ ଫାଇନାଲ ଇୟର ଯୋଉ ଏକ୍ସାମ ଫାଇନାଲ ଏକ୍ସାମଟା ହବ, ଯୋଉ ପୁରା ଟର୍ମ 2 ର ଫାଇନାଲ ଏକ୍ସାମଟା, ସେଥିରେ ଏ ସବୁତିକ ଆସିବ, ମାନେ ଟର୍ମ ୱାନ୍ ଏତକ ଆସିବ, ହେଲା, ଟୋଟାଲଟା ଆସିବ ପ୍ଲସ୍ ଏତକ ଆସିବ, ଏ ସବୁତିକ ଆସିବ। ଦେଖ ମୁଁ ତମକୁ ଦେଖେଇଥିଲି ନା ଲେଖା ହେଇଛି ବୋଲି, ଦେଖ ତମକୁ ଦେଖଉଛି। ଏ ଦେଖ final examination will be conducted during last week of ହେଲା। ଦେଖ question will be set from the whole syllabus, ମାନେ ଟୋଟାଲ ସିଲାବସ ତମର ଗଣିତ, ମୁଁ ତମକୁ ଗୋଟେ ଗଣିତ କଥା ଦେଖଉଛି, ତ ଗଣିତରେ ଟୋଟାଲ ମାନେ ଯାହା ଅଛି, ମାନେ ବୀଜଗଣିତ ଯାହା ବି ଅଛି, ହେଲା, କେବଳ ଏଇ ପୋର୍ସନ ତିକ ଲେଖା ପଡିବନି, ଯୋଉ ବ୍ରାକେଟରେ ଯାହା ସବୁ ଲେଖା ହେଇଛି ସେଗୁଡା ସବୁ ପଡିବ ନାହିଁ, ହେଲା। ସେଗୁଡାକ ଛାଡି ଦେଇକି ମାନେ ଦେଖ ଏଇଟା ଦେଖିବା ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିର ଏକ୍ସେପ୍ଟ 6.5, ତ ଆମେ ଏଇଟାକୁ ଛାଡ଼ିବା, ଏକ୍ସେପ୍ଟ 6.5ଟା ଏଇଟା ଆମେ ଆଉ ସ୍ଥାନାଙ୍କ ଜ୍ୟାମିତିର ଏଇ ପୋର୍ସନଟା ପଢିବା ନାହିଁ, ହେଲା। ଆଉ ବାକି ଯାହା ସ୍ଥାନାଙ୍କ ଜ୍ୟାମିତିରେ ଆଉ ସବୁ ପଢିବାକୁ ପଡିବ, କିନ୍ତୁ ଏଇ ଏକ୍ସେପ୍ଟ 6.5, ଏଇ 6.5 ଟାକୁ ଆମକୁ କଣ ଛାଡ଼ିବାକୁ ପଡିବ, ହେଲା। କିନ୍ତୁ ଏଇଟା ତ କାହିଁ ପରୀକ୍ଷାରେ ଆସିବ ନା, ଏଇଟା କାହିଁ ପଢିବା, ହେଲା। ତ ସେଇଭଳି ଭାବରେ ତମର ଏଇଭଳି ଭାବରେ ତମର କଣ ପରୀକ୍ଷା ପାଟର୍ନ ହେଲା। ତ ପିଲେ ଏଇଟା ତମକୁ ମୁଁ ଜଷ୍ଟ ଖାଲି କଣ ଗଣିତର ତମକୁ ବୁଝିବା ପାଇଁ ଇଏ କରିଥିଲି, ହେଲା। ତ ପିଲେ ଆଉ ଯୋଉ ତମର ସବୁ ପେପର ଗୁଡା ରହିଲା ଓଡ଼ିଆ, ଇଂଲିଶ ଆଉ କଣ ସାଇନ୍ସ, ହେଲା, ତ ମୁଁ ନେକ୍ସଟ ଭିଡିଓରେ ସବୁତିକ ଡିସ୍କସ୍ କରିବି, ମାନେ ତମର ମାନେ ଇଣ୍ଟରନାଲ ୱାନରେ କୋଉଠୁ କୋଉ ଯାଏଁ ପଡିବ, ଇଣ୍ଟରନାଲ ଟୁରେ ସେଇଭଳି ଭାବରେ
ମାନେ କ'ଣ ଟର୍ମ ୱାନ୍ର ଫାଇନାଲ ଏକ୍ଜାମ, ଟର୍ମ ଟୁର ଫାଇନାଲ ଏକ୍ଜାମ, ମାନେ କୋଉଠୁ କୋଉ ଯାଏଁ ସବୁ ପଡ଼ିବ, ମୁଁ ସେଇଟା ସବୁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି, ହେଲା।
ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.